ମୁଁ ଏତେ ଶୀତରେ ଚୁଲିରେ କ'ଣ ପାଇଁ ରୋଷେଇ କଲି, ଚାଲନ୍ତୁ ଆପଣମାନଙ୍କୁ। ମୁଁ କମ୍ପ୍ୟୁଟର ଆସିଲା ବେଳକୁ ଆମର ରୋଷେଇ ହେଇଥିଲା। ରୋଷେଇରେ ଥିଲା ଭାତ, ଡାଲି ଆଉ ଛତୁ ତରକାରୀ। ଆଉ ତାକୁ ପେଟ ଖାଇ ଦେଇ ସାରିଲା ପରେ ମୋତେ ଜବର ଶୀତ କରିଥିଲା, ତ ମୁଁ ଛାତ ଉପରକୁ ପଳେଇଥିଲି। ଆଉ ସେଠି ଖରା ପଡ଼ିଲା ବେଳକୁ ଗୋଡ଼ ଟିକେ ବିନ୍ଧୁଥିଲା, ତ ୟା ଉପରେ ଠିଆ ହେଇ ପଡ଼ିଥିଲି। ଦେଖନ୍ତୁ, ଆଉ ଇଏ କି ଫୁଲ ମୋତେ କମେଣ୍ଟରେ କହିବେ ନିହାତି ଭାବେ। ତାପରେ ଏଠି ଗୋଟେ କଢ଼ ଧରିଥିଲା। ମତଲବ ବହୁତ ବଡ଼ ଗଛ କି ଆମ ଛାତ ଉପରକୁ ଆସିଲା ହିଁ କଢ଼ ଧଇଲା, ଭାବୁଥିବେ କେତେ ବଡ଼ ଗଛ ହେଇଥିବ। ଆଉ ସେ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ କାଲି ଦେଖେଇବି। ତାପରେ ମୁଁ ଟିକେ ଶୋଇଥିଲି, ଉଠିଲା ବେଳକୁ ଆମ ଇଟା ବୁହାଉଥିଲା, ତ ମୁଁ ଯାଇକି ତାଙ୍କ ସହିତ ହେଲ୍ପ କରିଦେଲି ଇଟା ବୁହାରେ। ତ ଇଟା ବୁହା ସାରିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଇଟା ବୁହାଇ ଦେଇଥିଲି। ଆଉ ଦେଖନ୍ତୁ, ଏଠି ଆମର ସବୁ ଆସିକି ଆମ ଛାତ ଉପରେ ଠାକୁର ଘର ହବ ବୋଲି ଇଟା ଆସିଛି। ତାପରେ ମୁଁ ଟିକେ ତଳକୁ ପଳେଇଥିଲି। ଆଉ ଏଠି ସନ୍ଧ୍ୟା ହେଇଯାଇଥିଲା ଯେହେତୁ, ମୁଁ ଯାଇକି ଏଠି ଝାଡ଼ୁ ହେଇକା ମାରି ଦେଇଥିଲି। ମୁଁ ଏଠି ଆସିକି ଝୁଣା ଲଗେଇ ଦେଇଥିଲି। ତ ଆମର ଯେହେତୁ ଗ୍ୟାସ୍ ସରିଯାଇଥିଲା ସକାଳୁ, ତ ସେଥିପାଇଁ ମୋର ଚୁଲି ରୋଷେଇ କରିବାକୁ ପଡ଼ିଲା। ବହୁତ ଜୋରସେ ଥଣ୍ଡା ହେଉଛି, ତ ଏଠି ମୁଁ ସନ୍ତୁଳା ବସେଇ ଦେଇଥିଲି। ଆଉ ଜୋରସେ ଥଣ୍ଡା, ବାବାରେ ନ କହିବା। ଆଉ ଆପଣଙ୍କ ଆଡ଼େ ସେମିତି ଶୀତ ହେଉଛି ନା କମିଲାଣି, ମୋତେ ଟିକେ କମେଣ୍ଟ କରି କହିବେ। ତାପରେ ମୁଁ ଏଠି ଟିକେ ଇପି ବନେଇ ଦେଇଥିଲି। ଆଉ ମୁଁ ଆସିକିରି ଏଠି ଟିକେ ମୁଁ ଇପି ଖାଇ ଦେଇଥିଲି। ଇପି ଖାଇସାରିଲା ପରେ ସାରିଲା ମୁଁ ଆମର ରୁଟି ସେକା। ତ ରୁଟି ସେକି ସାକିକି ଏତେ ଜୋରସେ ଶୀତ ହେଉଥିଲା କି ମୁଁ ଯାଇକି ସେ ଚୁଲି ପାଖରେ ବସିକି ସେକି ହେଲି। ଆଉ ଆଜି ପାଇଁ ଏତିକି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିନେବେ, ଦେଖା ହେଇଯିବ ଆମର ଆଉ ଥରେ। ତ ଆପଣମାନେ ସେଥିପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ବାଇ, ଜୟ ଜଗନ୍ନାଥ।